ଦେଖ ଭାଇ, 4 ଦିନ ହବ ଆମର କିଛି ବି ଭିଡ଼ିଓ ଆସିନି। ଆପଣ ଭାବିବେନି କି ମୋତେ ଝାଡ଼ା ହେଇଥିଲା ବୋଲି। ଦେଖ, ଭିଡ଼ିଓ କାହିଁକି ଆସୁନଥିଲା ସେଇଟା ମୁଁ ଆପଣଙ୍କୁ ପଛରେ କହିବି। ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉ ଚାଲନ୍ତୁ କିଏ ସବୁ ଆସିଛନ୍ତି। ଦେଖ, ଆମ ଭାଇମାନେ ସବୁ ସମସ୍ତେ ଟିକେ ହାଇ। କୋଉଠୁ ଆସିଛ ଭାଇ, ଟିକେ ସମସ୍ତେ କହିବେ।
ବାରିପଦାରୁ।
ବାରିପଦାରୁ ଭାଇ ଆସିଛନ୍ତି। ବିଶ୍ୱାସ କରନ୍ତୁ, ଆଜି ଭିଡ଼ିଓ ଆସିନଥାନ୍ତା। ଆପଣ ସମସ୍ତେ ଖାଲି କମେଣ୍ଟ କରି କହୁଛନ୍ତି, ଭାଇ ଭିଡ଼ିଓ କାହିଁକି ଛାଡ଼ୁନ, ଭିଡ଼ିଓ ଛାଡ଼, ଆମର ରାତିରେ ନିଦ ହେଉନି, ଭାତ ହଜମ ହେଉନି। ଦେଖ, ମୁଁ ଆହୁରି ଗୋଟେ ଦିନ ହୁଏତ ମୁଁ ଭିଡ଼ିଓ ଆଜି ବନେଇ ନଥାନ୍ତି। ଆଜିର ଏବେ ଭିଡ଼ିଓ ଷ୍ଟାର୍ଟ କରିବା ପଛରେ କାରଣ ହେଉଛନ୍ତି ଭାଇମାନେ। ସତରେ ସେମାନେ ଯେଉଁ ଜିନିଷ ସବୁ ନେଇକି ଆସିଛନ୍ତି, ମୁଁ କହିଲି ଚାଲ ଭିଡ଼ିଓ ବନେଇ ଟିକେ ଦେଖେଇଦେବା, ନହେଲେ ମଜା ଆସିବନି। ହେଲା, କ'ଣ ସବୁ ଜିନିଷ ଆଣିଛନ୍ତି ମୁଁ କହିଲି ଟିକେ ଦେଖେଇଦିଏ। ଦେଖ, ବଡ଼ ଗୋଟେ ଏଥିରେ ଗୋଟେ କ'ଣ ଅଛି ମୁଁ ଜାଣିନି, ଏଇଟା ଅନବକ୍ସିଂ କଲା ପରେ ଜଣା ପଡ଼ିବ। ଇଏ ଆଙ୍କ ମୁହଁ ତ ପୁରା ଅଲଗା ପ୍ରକାର ହସ ଦେଖାଯାଉଛି। ଏଠି ଆହୁରି ଅଛି ଜିନିଷ।
ସ୍ପେଶାଲ ଗେଲ ପାଇଁ।
ସ୍ପେଶାଲ ଗେଲ ପାଇଁ ହେଲା, କିନ୍ତୁ ଗେଲ ଦେଖିଲା ବେଳକୁ ଅଲଗା ପ୍ରକାର ଶୋଇଛି ହେଲା। ବାକି ଆହୁରି ସେଇଥିରେ ଅଛି ସେ ଜରିର ହରକା କ'ଣ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଅଲଗା ସାଇଜ୍ର ଅଲଗା ପ୍ରକାର ଜିନିଷ ଅଛି ହେଲା, ସେଇଟା ଦେଖେଇବି। ବାକି ଚାଲ, ବର୍ତ୍ତମାନ ଆଜିର ଭିଡ଼ିଓକୁ ହଠାତ୍ କିନା ଷ୍ଟାର୍ଟ କରୁଛି। ଆଗକୁ ସବୁ କ'ଣ ହବ ସିନ୍ ଦେଖେଇବି, ଭିଡ଼ିଓ କାହିଁକି ଆସିନଥିଲା ତା ରିଜନ୍ ବି ଆପଣଙ୍କୁ କହିବି। ଏ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଏଇଠି କର।
ଭିଡ଼ିଓଟାକୁ ଲାଇକ୍
ଏ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତାଙ୍କ ଚ୍ୟାନେଲରେ ବି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କର।
ପ୍ରଥମ ଥର ଭାଉଜ କହିବେ ତାଙ୍କର ଗଭର୍ଣ୍ଣମେଣ୍ଟ ଡ୍ୟୁଟି, ଭାଉଜ
କରିଦିଅ। ବାସ୍।
ଭାଉଜ ବି କହିଦେବେ ତ ନିହାତି ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ। ଏଠି ଭାଇ ବି ଭିଡ଼ିଓ ଷ୍ଟାର୍ଟିଂ କରିସାରିଲେଣି, ତ ଚାଲନ୍ତୁ ଦେଖିବା ସେ ଭିତରେ କ'ଣ ଅଛି।
ତ ଏ ଭାଇମାନଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ସେମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ନୂଆ ନୂଆ ଷ୍ଟାର୍ଟିଂ କରିଛନ୍ତି, ଆମଠୁ ଇନ୍ସପାୟାର ହେଇକି ବୋଲି କହୁଛନ୍ତି। ତ ତାଙ୍କ ଚ୍ୟାନେଲ୍ ନାଁ କ'ଣ ଅଛି?
ବ୍ଲଗ୍ସ ବାଇ ବିଷ୍ଣୁ ମୋ ନାଁର।
ଭଲ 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 କୁହ, ଆରାମସେ କୁହ, ଯେମିତି ଲୋକ ସର୍ଚ୍ଚ କରି ଦେଖିପାରିବେ।
ମାନେ ପୁରା ଟୋଟାଲ ମୁଁ ନର୍ଭସ୍ ଅଛି ଭାଇଙ୍କ ବ୍ଲଗ୍ସ।
କିଛି ନର୍ଭସ୍ ନାହିଁ ହେଲା।
ତ ବ୍ଲଗ୍ସ ବାଇ ବିଷ୍ଣୁ ମୋର ୟୁଟ୍ୟୁବ ଚ୍ୟାନେଲ ନାମ। ତ ଆମେ ଏଠୁ ଟ୍ରାଭେଲିଂ ବ୍ଲଗ ବନାଇ, ଆଉ ମୁଁ ଭାଇଙ୍କୁ ଦେଖିକି ଇନ୍ସପାୟାର ହେଇଥିଲି ମାନେ ବ୍ଲଗିଂ କରିବା ପାଇଁ।
ମତେ ଦେଖିକି ଇନ୍ସପାୟାର ହେଇଛନ୍ତି, ସରି, ଇନ୍ସପାୟାର।
ତ ଭାଇ ହେଲା ମୋର ପ୍ରଥମ ଗୁରୁ, ସେଥିପାଇଁ ମୁଁ ଗୁରୁକୁ କିଛି ଦକ୍ଷିଣା ଦେବା ପାଇଁ ଆଜି ଆସିଛି।
ଆଉ ଜଣେ କେମିତି ଅନଉଛ? ହଁ, ଓକେ।
ତ ଚାଲନ୍ତୁ ଦେଖିବା।
ଦକ୍ଷିଣା ଦେବା ପାଇଁ ଯୋଉ କହିଲେ ନା, ଇଏ ସବୁ ମତେ ଟିକେ ସେଇ ରାମାୟଣ ମହାଭାରତ ଟାଇପର ଲାଗୁଛି ହେଲା। ସେ ଲେଭେଲର କଥା ନୁହେଁ। ଭାଇମାନେ ସମସ୍ତେ ଠିକ ଅଛି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି ବ୍ଲଗ୍ସ ବାଇ ବିଷ୍ଣୁ। ଠିକ ଅଛି, ମୁଁ ପୁରା ସ୍ଲୋଲି କହିଥିଲି, ଆପଣ ଭଲ କି ସର୍ଚ୍ଚ କରି ଚେକ୍ କରିଦେବେ। ବାକି ଚାଲ ଅନବକ୍ସିଂ କରିବା ନା କ'ଣ କହୁଛ?
ଚାଲ।
ଓକେ, ଚାଲ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟିକେ ଖୋଲିବାରେ ସାହାଯ୍ୟ କର, କାହିଁକିନା ଏତେ ବଡ଼ ପାର୍ସଲ ଆମେ ଆଗରୁ କେବେ ଖୋଲିନୁ। କାହିଁକିନା ଆମ ବାହାଘରରେ ବି ରିସେପସନ ଯୋଉ ହେଇଥିଲା, ଲକଡାଉନ ଯେହେତୁ ହେଇଥିଲା, ଆମକୁ କିଏ ଦେଇନଥିଲେ ହେଲା, ସମସ୍ତେ ମାଗଣାରେ ମାଗଣାରେ ଖାଇକି ପଳେଇଥିଲେ।
ମୁଁ ଏଥିପାଇଁ ଏଇ କାଗଜ ଲଗେଇକି ଅଛି, ଏଥିପାଇଁ ଯେ ଟିକେ ସରପ୍ରାଇଜ ହେବା ପାଇଁ।
ନାଇଁ, ଏଥିରେ ମୁଁ ଆଗରୁ କହୁଛି, ଏଥିରେ ନିହାତି ଗୋଟେ ଫଟୋ ଅଛି। ଫଟୋ ଅଛି ନା? ହଁ, ମୁଁ ଜାଣିପାରୁଛି।
ଭାଇ ଜାଣିପାରୁଛନ୍ତି ଫଟୋ ଅଛି ବୋଲି, ଯେ କୋଉ ଫଟୋ ଅଛି ସେଟା ଜାଣିନାହାନ୍ତି। ତ ଚାଲନ୍ତୁ, ପୁରା ଫାଡ଼ି ଫୁଡ଼ାକି ରେଡି ହେଇସାରିଲାଣି।
କଣ ହେଇଛି? ଭିଜିଲାନ୍ସ ଜାଲରେ। ଓକେ, ଚାଲ ଗେଲି, ତୁମର ଲକ୍ଷ୍ମୀ ହାତଟା ଟିକେ ପଡୁ। ଆରେ ବାପରେ, ଏଇଠୁ ଖାଲି ମୁଁ ଟିକେ ଦେଖେଇ ଦିଏ। ଏଇ ଯୋଉ ଫାଙ୍କ ମୁହଁରୁ ଜଣା ପଡୁଛି ସୁପାରି ଝିଅ, ବାକି ଆଗକୁ ଜଣା ପଡିବ। ଆଗକୁ ଯଦି ହିରୋ ଥିବେ ତ କେଜାଣି। ଆରେ ଗେଲ, ମତେ ଗୋଟେ କଥା କୁହ, ଏଇଟା କଣ ଆର୍ଟ କରାହେଇଛି? କିଏ କରୁଛନ୍ତି?
ଏଟା ଜଣେ ଦିଦି କରିଛନ୍ତି, ଆମରି ଦିଦି।
ମାନେ ହାତରେ ଅଙ୍କା ହେଇଯିବ?
ହାତରେ ଅଙ୍କା ହେଇଛି।
ଆରେ ଭାଇ, ବିଶ୍ୱାସ କର, ଦେଖ ଭଲ କି ଆଗ ଦେଖିଦିଅ ଟିକେ, ଏଟା ଟୋଟାଲି ଆଙ୍କିଛନ୍ତି ହାତରେ, ମୁଁ ବିଶ୍ୱାସ କରିପାରୁନି ସତରେ, ମୋ life ର ପ୍ରଥମ ଥର ପାଇଁ।
ବ୍ଲଗରେ ମୁଁ କହୁଛି ଭାଇଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଇଟା ତାଙ୍କର ରୁମରେ ରହିବ, ଆଉ ପ୍ରତ୍ୟେକ ଥର ଭିଡ଼ିଓ ଯେତେବେଳେ ଅନ୍ କରିବେ ଟିକେ ନାଗରୁ ଏଇ ସର୍ଟଟା ରହିବ ଦରକାର, କାହିଁକିନା ମତେ ବି ଭଲ ଲାଗିବ ଏଇ ଭିଡ଼ିଓରେ, ମାନେ ଏଇ ଫଟୋଟା ଭିଡ଼ିଓରେ ଆସିବା ପାଇଁ।
ନିହାତି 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 ରହିବ ହେଲା। ବହୁତ ଭଲ ଲାଗିଲା, ବିଶ୍ୱାସ କର, ବହୁତ ଭଲ। ପ୍ରଥମ ଥର ଆମର
କାହିଁକିନା ଭାଇଙ୍କୁ ବହୁତ ବହୁତ ଭଲ ପାଏ, ତ ମାନେ ବହୁତ କଷ୍ଟରେ ବି ଆଣିଛି ଫଟୋଟାକୁ। ମୁଁ କିସ କହୁଛି କିସ ନାହିଁ ମୁଁ ଟୋଟାଲି ବୁଝିପାରୁନି।
କିଛି ସବୁ ଠିକ ଅଛି ହେଲା, ସବୁ ଠିକ ଅଛି। ନାଇଁ, ଯାହା ବି କୁହ, ଏଇଟା ସତରେ ହାତରେ ଅଙ୍କା ହେଇଛି?
ହାତରେ ଅଙ୍କା।
ଆରେ ଭାଇ, ସତରେ ବହୁତ ବଢିଆ ହେଇଛି ଭାଇ, ବହୁତ ବହୁତ ବଢିଆ, ମୁଁ କିଛି କହିପାରିବିନି ସିରିୟସଲି।
କେମିତି ହେଇଛି ଭାଇ?
ଯୋଉଟା କୁହେନି ପୁରା ଅଲଗା ପ୍ରକାର, ସିରିୟସଲି ସେ ଅଲଗା ପ୍ରକାର ହେଲା, ବହୁତ ବଢିଆ ହେଇଛି।
ତ ଗାଇସ୍, ଦେଖିପାରୁଥିବେ ଫଟୋଟା କେମିତି ଲାଗୁଛି, ଆପଣମାନେ ବି ସେୟାର ମାନେ କମେଣ୍ଟ କରି ଜଣାଇବେ କେମିତି ହେଇଛି ଫଟୋଟା।
ନିହାତି ନିହାତି କମେଣ୍ଟ କରି ଜଣାଇବେ, ଠିକ ଅଛି।
ଭାଉଜ, କେମିତି ହେଇଛି ମାନେ ଫଟୋଟା ଆପଣଙ୍କର ଅଛି? ଆଉ ନିହାତି ଏଇଟା ଆପଣଙ୍କ ରୁମରେ ରହିବା ଦରକାର।
ତାଙ୍କର ହସ ଝରି ପଡୁଛି ପୁରା ମଲ୍ଲିକ।
ତ ଏଇଟା ଆପଣମାନଙ୍କ ରୁମରେ ହିଁ ରହିବ।
ନିହାତି, ନିହାତି।
ଆଉ ଗେଲକୁ ତ ମୁଁ ଦେଖିପାରିଲିନି, କିନ୍ତୁ ଗେଲକୁ
ନାଇଁ, ତାଙ୍କୁ ଟିକେ ନିଦ ଅବସ୍ଥାରେ ହେଲେ ମୁଁ ଟର୍ଚ ମାରିକି ଦେଖିଦିଏ।
ଗେଲକୁ ମୁଁ ବହୁତ ଭଲ ପାଏ ନିଜ ଆଡୁ।
ଗୋଟେ କଥା ଭାଇ କହିବି ସତରେ, ଲାଇଫରେ ମାନେ ଆମ ୟୁଟ୍ୟୁବ ଜର୍ଣ୍ଣି ଭିତରେ ପାଖାପାଖି 4 ବର୍ଷ ୟୁଟ୍ୟୁବ ଚ୍ୟାନେଲ ଆମର, ବହୁତ ଜଣ ଆସିଛନ୍ତି, ବହୁତ ସାରା ଗିଫ୍ଟ ଦେଇଛନ୍ତି। ସିରିୟସଲି କହୁଛି, ଏ ଗିଫ୍ଟ ଗୋଟେ ସ୍ପେଶାଲ ଜିନିଷ, ସିରିୟସଲି କହୁଛି, କାହିଁକିନା ଏମିତିକା ଜିନିଷ କେହି କେବେ ଦେଇନାହାନ୍ତି। ଇଏ ଯୋଉ ଆର୍ଟ କରାହେଇଛି ନା, ମାନେ ପ୍ରଥମ ଥର ଲାଇଫରେ ଏମିତି ଗୋଟେ ହାତରେ ତିଆରି କରାହେଇଥିବା ଆର୍ଟ ଫଟୋ ଗୋଟେ ଆମର ତିଆରି କରି ଦେଇଛନ୍ତି ପ୍ରଥମ ଥର ପାଇଁ। ବହୁତ ବହୁତ ଧନ୍ୟବାଦ। ଚାଲ, ଆମେ ସେଠି ହସ ଖୁସି ହେଇକି ଅନବକ୍ସିଂ କରିକି ପଳେଇ ଆସିଛୁ ରାସ୍ତାକୁ। ରାସ୍ତାରେ ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆକ୍ଚୁଆଲି ଆମର ଚ୍ୟାନେଲ ଭିତରେ ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଆପଣଙ୍କୁ ସେ ଜିନିଷଟା ଦେଖେଇନି ଯେଉଁ ଜିନିଷଟା ବର୍ତ୍ତମାନ ଆପଣଙ୍କୁ ଦେଖେଇବି ହେଲା। ଇଏ ରହିଲା ଡ୍ରୋନ୍, ମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଆପଣ ଡ୍ରୋନ୍ ଦେଖୁଥିବେ। ତ ମୁଁ ବି ଆକ୍ଚୁଆଲି ଆଗରୁ।
କେବେ ସେ ଡୁପ୍ଲିକେଟ୍ ଡ୍ରୋନ୍, ଡୁପ୍ଲିକେଟ୍।
ନା, ଭାଇଙ୍କ ଭିଡ଼ିଓ ଡ୍ରୋନ୍ ଦେଖେଇଥିଲେ, ସେଟା ଅଲଗା ଡ୍ରୋନ୍ଟା।
ହଁ, ମୋର ଖୁଚୁରା କାମ ଡ୍ରୋନ୍, ଠିକ୍ ଅଛି। ଏଇଟା ହେଉଛି ଅରିଜିନାଲ୍ ଡ୍ରୋନ୍। ଓକେ, ତ ମୁଁ ବି ଆଗରୁ କେବେ ଦେଖି ନାହିଁ, ଯଦିଓ ଦେଖିଛି ପାଖରୁ, କିନ୍ତୁ ମୁଁ ହାତରେ ଧରି ନଥିଲି। ପ୍ରଥମ ଥର ଧରିଲି ଏ ସମସ୍ତଙ୍କ ଦୟାରେ, ଠିକ୍ ଅଛି। ବାକି ଏଇଟା ଛୋଟ ନୁହେଁ, ମୁଁ ବଡ଼ କରିକି ରଖିଛି ହେଲା।
ଛୋଟ କରିଦଉଛ।
ଡବଲ ମିନିଂ କିଛି ହଉନି ତ ଏଠି? ଓକେ, ଇଏ ହେଲା କଥା। ତ ଏଟାକୁ ବର୍ତ୍ତମାନ ଟିକେ ଉଡ଼ା ହବ, କେମିତି କ'ଣ ଉଡ଼ା ହେଉଛି ସିନ୍ଟା ଆପଣ ଟିକେ ଦେଖନ୍ତୁ। ହବ ତ ଆର ଗୋଟେ ଦୁଇଟା କ୍ଲିପ୍ ମୁଁ ଆପଣଙ୍କୁ ଭିଡ଼ିଓରେ ପକେଇଦେବି, ଦେଖିଦେବ, ଠିକ୍ ଅଛି।
ଭାଇ, ଆଉ ଗୋଟେ କହୁଛି, ମାନେ ଭାଇଙ୍କୁ ଆଉ ଥରେ ଗୋଟେ ରିକ୍ୱେଷ୍ଟ ଯେ ମୁଁ ଆଉ ଥରେ ଆସିବି, ଆପଣ ଏ ଯେ ନଈକୁ ଆପଣ ମାଛ ଧରିବା ପାଇଁ ଯାଉଛନ୍ତି, ସେଗୁଡ଼ା ବି ଆମ ଟୋଟାଲ ଟିମ୍ ପିଲା ଆସିବେ ଆଉ ତାଙ୍କ ସାଥିରେ ମାଛ ଧରିକି ଦେଖେଇବେ।
ହଁ, ଆଉ ନଈରେ ମାଛ ରହିବନି ଭାଇ, ଆଉ ନଈରେ ମାଛ ରହିବନି, ସମସ୍ତେ ଆସିକି ମାଛ ଧରିବେ ଏଇଠି।
ଟୋଟାଲ ବାଲେଶ୍ୱରରେ ମାଛ ସରିଦେବା।
ଓକେ, ଇଏ ହେଲା କଥା। ତାପରେ ଡ୍ରୋନ୍ ସେଟଅପ୍ ଦେଖନ୍ତୁ।
ଏଟା ହେଲା ତା ରିମୋଟଟା।
ହଁ, ସେଟା
ଏଟା ତାର ଗୋଟେ ଆପ୍ ଆସେ, ସେ ଆପ୍ଟା ଡିଜେର।
ହଁ, ମୋବାଇଲ ଆସ, ଏଇ ଆଡ଼କୁ ପଳେଇ ଆସ, ବିଲକୁ ପଳେଇ ଆସ।
ପଳେଇ ଆସୁ।
ହଁ, ଲାଗି ଲୁଗା ଯିବ ଯଦି କୋଉଠି ଖେଳ ହେଇଯିବ। ଓକେ,
ତ ଗାଇସ୍, ଏବେ ଯିବା ଭାଇଙ୍କ ସହିତ ଏବେ ଡ୍ରୋନ୍ ଉଡ଼େଇବା ପାଇଁ। ତ ଡ୍ରୋନ୍ଟା କେମିତି କ'ଣ ଉଡ଼ୁଛି ଆପଣ ତ ମୋ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଭାଇଙ୍କ ଚ୍ୟାନେଲରେ ଦେଖିନଥିବେ।
ବାସ୍,
ଭାଇଙ୍କ ଚ୍ୟାନେଲ ଏଠି ଦେଖନ୍ତୁ, ଦେଖେଇ ଦିଅନ୍ତୁ।
ହଁ, ଆସିଲା। ଆଉ ଭିଡ଼ିଓ କ୍ୱାଲିଟି ସେମିତି ଆସୁଛି ନା କ'ଣ?
ହଁ,
ଆରେ ଭାଇ, ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଏଇଠି ମୁଁ ଏଠି କ୍ୟାମେରାଟା ମୋ ଆଡ଼କୁ ପକେଇଛି ନା, ଏଇଠି ଦେଖିଦିଅନ୍ତୁ, ଏଥିରେ କ୍ୱାଲିଟି ଦେଖାଯାଉଥିବ।
ଏଇ ଚିହ୍ନଟା ଗୋଟେ ଆସେ ଆପଣଙ୍କର, ଇଏ ଚିହ୍ନଟା ମାନେ ନେଟୱାର୍କ ସହିତ, ମାନେ ଇଏ ସହିତ କନେକ୍ସନ୍ ହେବ।
ହଁ, ଇଏ କେତେ ଦୂର ଏହାର ରେଞ୍ଜ ଦେଉଛି କ'ଣ?
ଇଏ 3-5 କିଲୋମିଟର ପାଖାପାଖି ଯିବ।
5 କିଲୋମିଟର ପଳେଇଯିବ। ଆରେ ବାପରେ, ବହୁତ ମଜା ଆସିବ। ଆମର ଯେଉଁ ରାସ୍ତା ସାଇଡ଼୍ରେ କିଏ ଝାଡ଼ା ବସୁଛନ୍ତି, ତାଙ୍କରି ସର୍ଟ ନେବାକୁ ପଡ଼ିବ ସକାଳୁ ସକାଳୁ। ମୁଁ ଡ୍ରୋନ୍ଟା ଆଣି ସାରେ ସେ ସିନ୍ ଦେଖିବି।
ଏମିତି ଆପଣ ଗୋଟେ ଅନାନ୍ତୁ।
ଓକେ, କେଉଁ ଆଡ଼କୁ କରିବି?
ଏଇ ମୁଁ
ମୋ ଉପରକୁ ପୁଣି ଡେଇଁ ପଡ଼ିବନି ତ? ଓକେ, ଠିକ୍ ଅଛି। ହେ, ଷ୍ଟାର୍ଟ ହେଲା, ଦେଖିଦିଅ, ଗଲା। ଓକେ, ଚାଲ, ଆମର କଥାବାର୍ତ୍ତା ସରିଲା। ଭାଇମାନେ ତାଙ୍କର ବିଦାୟ ନେବେ ଆମ ପାଖରୁ ଏବେ।
ଟାଟା ଭାଇ।
ନିହାତି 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 ଦେଖା ହବ ହେଲା। ଆସ।
ଆସିଲେ ଆସିଲେ, ବାଇ ବାଇ।
ହଁ, ବାଇ ବାଇ। ବାରିପଦାରୁ ଭାଇ କେତେ ଦୂରରୁ, ପାଖାପାଖି 60-70 କିଲୋମିଟର ଡିଷ୍ଟାନ୍ସ ହେଇଯିବ, ସେତେ ଦୂରରୁ ଆସିଛନ୍ତି ହେଲା ଭାଇମାନେ। ଭଲ ଲାଗିଲା ସିରିୟସଲି। ଭାଇ, ଗୋଟେ କଥା କହିବେ ନା, ଯେମିତି ଆମ ଚ୍ୟାନେଲର ମୁଁ ଯେମିତି ଭାଇ ପୁରା ପୁରା ଖୋଲାମେଲା ଲୋକ, ସେମିତି ଆମର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଭାଇମାନେ ଅଛନ୍ତି, ପୁରା ଖୋଲାମେଲା ଲୋକ ହେଲା। ମାନେ ସେମିତି ନାହିଁ କି ମୁହଁ ସବୁ ମୁହଁ କରି ରହିବା କି ଗୋଟେ ମୁଣ୍ଡ ଟେନସନ୍ରେ ରହିବା କି ଗୋଟେ ଆଟିଟ୍ୟୁଡ଼୍ ଦେଖେଇବା, ସେମିତି କିଛି ବି ନାହିଁ। ସମସ୍ତେ ଫ୍ରେଣ୍ଡ, ସମସ୍ତେ ଫ୍ରେଣ୍ଡ ହେଲା। ଭଲ ଲାଗେ ସିରିୟସଲି। ଲାଇଟ୍ ଦେଇଦେଲେ ବାସ୍। ଆରେ ଭାଇ, ଯେତେ ଲାଇଟ୍ ଦିଏ, ଯାହା କରେ, 3 ଦିନ ହଉ କି 4 ଦିନ ହଉ, ଯେତେ ଦିନ ଭିଡ଼ିଓ ନ ବନାଇ ପଛେ, ମୋର ଯୋଉ କାଳିଆ ବୁହା ରୂପଟା ସବୁବେଳେ ପରମାନେଣ୍ଟ ହେଲା। ଓକେ, ଛାଡ଼। ବର୍ତ୍ତମାନ ମୁଁ ଆସିଗଲି ରୁମ୍କୁ। ଏବେ ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା ଗୁଡ଼ା ଅନବକ୍ସିଂ କରିକି ଦେଖେଇବି, ଠିକ୍ ଅଛି। ବାକି କହିଦେବା ପାଇଁ ଚାହୁଁଛୁ, ଦେଖ, 3 4 4 ଦିନ, 4 ଦିନ ହେଇଯିବ ନା ଗଲି? 4 ଦିନ ହେବ। ହଁ, 4 ଦିନ ହେବ ଆମର କିଛି ଭିଡ଼ିଓ ଆସିନି। ତା ପଛର କାରଣ କ'ଣ ମୁଁ ସେଇଟା ବି କହିଦେଉଛି, ତାପରେ ଭିଡ଼ିଓ ବନେଇବା। ଦେଖ, ଆମ ଘର ପାଖରେ ଜଣଙ୍କର ବାହାଘର ହେଉଛୁ। ଯେହେତୁ 4 ଦିନ ହେଇଗଲାଣି ତାଙ୍କ ବାହାଘର ଚାଲିଛି, ଆଜି ରିସେପସନ୍ ଅଛି, ଆଜି ଶେଷ ହେଲା। ତ ଗୀତ ଫିତ ଭାଇ ଅଲଗା ଲେଭେଲ୍ ବଜାଉଛନ୍ତି। ଆଉ ଆପଣ ଜାଣିଛନ୍ତି, ଗୀତ ଫିତ ବଜେଇବ ମାନେ ଭିଡ଼ିଓ ବନେଇ ପାରିବେନି, କପିରାଇଟ୍ ଆସିବ। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଟୋଟାଲି ଆସୁନି, ବୁଝିହେଲା? ଇଏ ହେଉଛି କଥା। ବାକି ଆମ ଲାଇଫ୍ର ଯେଉଁ ଅଲଗା ସବୁ ପ୍ରୋବ୍ଲେମ୍, ସେଗୁଡ଼ା ପରମାନେଣ୍ଟ, ସେଗୁଡ଼ା ଯିବାର ନାହିଁ, ଟେନସନ୍ ନେବନି। ଓକେ, ବାକି ଚାଲ, ଏଇନା ବହୁତ ସାରା ଜିନିଷ ଅଛି, ସେଗୁଡ଼ା ଟିକେ ଦେଖେଇ ଦିଏ। ଦେଖ, ଯେଉଁ ଭାଇମାନେ ଆସିଲେ ବହୁତ ଭଲ ଲାଗିଲା। ସାନ ଭାଇମାନେ ସବୁ ହେବେ, ଭଲ ପିଲା ସବୁ, ଠିକ୍ ଅଛି, ଭଲ ଲାଗିଲା। ଓକେ ସାର୍, ଚାଲ ବର୍ତ୍ତମାନ ଦେଖ। ଆରେ, ଇଏ ତ ଖୋଲି ସାରିଲେଣି।
ସିଏ ଅନବକ୍ସିଂ କରିଦେଇଛି।
ଆରେ ବାବା, ତୁ ଅନବକ୍ସିଂ ଭାଇ ସାଙ୍ଗେ ସାଙ୍ଗେ ନେଇକି ମାମା କରିସାରିଲାଣି ବାବି।
ସେ କେମିତି ଜାଣିଲା? କହୁଛି ମାମା ମୋ ସେଇଥିରେ।
ହଁ, ସିଏ ଜାଣିପାରିବନି ନା, ଗେଲ ପାଇଁ ପରା ଆଇଛି।
ଆଉ ଏଟାକୁ ବି ସେ ଚିରିଛି, ଖାଲି ଖୋଲି ପାରିଲିନି।
ହଁ ନା, ତାକୁ ଚିରିଛି। ଓକେ, ଠିକ୍ ଅଛି, ମୁଁ ଆଗ ଏଇ ଜିନିଷଟା ଦେଖେଇଦିଏ। ଏଇଟା ଗୋଟେ ପ୍ରକାରର ଗୋଲାପ ଜାମୁନ ଗୋଟେ। ଆରେ, ଇଏ ଗୋଟେ ଅଲଗା ଟାଇପ୍ର। ଏ ଭାଙ୍ଗିଲା ପରେ ଆ ଭିତରେ କ'ଣ ଗୋଲାପି ଗୋଲାପି ଦେଖାଯାଉଛି।
ଖାଇକି ଦେଖ।
କହିଲେ ଗୋଟେ ଖାଇ କହିଲା ପ୍ରେମ ଉଛଳେଇକି କେମିତି କ'ଣ ଅଛି। ଲୋଭରେ ସେତେବେଳେ ପାଟିରୁ ଲାଳ ଗଳି ପଡୁଛି, ମୁଁ ନିଜେ ଦେଖିଛି। ଏଇଠି କହୁଥିଲେ ସେତେବେଳେ, ମୁଁ ନିଜେ ଦେଖିଛି। ଆକ୍ଚୁଆଲି ମୁଁ ଲୋଭରେ ସେତେବେଳେ ଟାକୁ।
ହଁ, ସତ କଥା କହିଲେ ଏବେ।
ନା, ମିଠା ଅଛି କିନ୍ତୁ, ସିରିୟସଲି ମିଠା ଲାଗୁଛି।
ହୁଁ।
ତୁ ମିଠା ବାବା କେମିତି ଅଛି?
ଅଧା ଅଧା ସବୁରି ଭଳିଆ।
ଆହୁରି ମିଠା ନା?
ହଁ।
ହଁ, ଏଥିରେ ମିଠା ଅଛି। ଏଇଟା ଗୋଟେ ନୂଆ ଟାଇପ୍ର ମିଠା ଯୋଉଟା ଦେଖିଲି। ଏତେ ଛୋଟ ଛୋଟ ଦେଖିଛୁ ଗୋଲାପଜାମୁନ ଆଗରୁ?
ନା।
ଗେଲି ଦେଖିନାହାନ୍ତି, ଦେଖିଲେ ବି କାହିଁକି ହଁ କହିବି ଯେ।
ଏଇଟା ଗୋଲାପ ନା?
କ'ଣ ଜାମୁ?
ଅଲଗା ଗୋଟେ ମିଠା।
ସେଟା ଅଲଗା ଟାଇପ୍ର, ଅଲଗା ମିଠା, ସେ ମିଠା ନା ଅଲଗା ମିଠା, ଠିକ୍ ଅଛି। ଗେଲ ଲେଖା ହେଇଛି ତ, ଏଇଟା ସ୍ପେଶାଲି ଗେଲ ପାଇଁ ହେଇଛି ହେଲା। କ'ଣ ଜିନିଷଟା ଚାଲ ଗେଲି ଅନବକ୍ସିଂ କରି ଦେଖ। ଯେହେତୁ ତୁମେ ମା, ତ ତୁମକୁ ଦିଆହେଲା ତାର ଦାୟିତ୍ୱ ଅନବକ୍ସିଂ।
ନା, ମୋ ପୁଅ ତ କରିପାରିବନି ନା।
ୟେସ୍, କରିକି ଦେଖାଅ ତୁମେ। ବାପରେ, ତୁମର ଅନବକ୍ସିଂ କରିବା ଷ୍ଟାଇଲ୍ ଦେଖି ମୋତେ ଲାଗୁଛି ମୋତେ ଆଉ ଥରେ ବାହା ହେଇକି ରିସେପସନ୍ କରିବାକୁ ପଡ଼ିବ। ଡବଲ ମିନିଂ ନୁହେଁ, ଯେଉଁ ରିସେପସନ୍ ପ୍ରୋଗ୍ରାମ କଥା କହୁଛି, ଯେଉଁଥିରେ କି ଲୋକ ଗିଫ୍ଟ ଦିଅନ୍ତି, ଗିଫ୍ଟ ପଛରେ ଚିରିବା, ଏଇ କଥା କହୁଛି। ଏ ହେ, ଲୋକ ମାଇଣ୍ଡ ଖରାପ ଅଛି ନା ଅଲଗା ଟାଇପ୍ର କ'ଣ ଭାବିବେ। ଇଏ କର କୋଚା କଥା ଏସ୍, ମୋତେ ସିନ୍ କାଟିଦେବାକୁ ପଡ଼ିବ ଏଡ଼ିଟିଂ ବେଳେ ଯାହା ହେଲାନି, ନହେଲେ ଥାଉ। ଆରେ ଏଥିରେ ଗୋଟେ ଗାଡ଼ି ଅଛି ଗ୍ୟାରେଣ୍ଟି, ମୁଁ ଏଇଠୁ ଦେଖିକି କହିଦେଲି। ଆରେ ବାବି, ଗାଡ଼ି ରେ ବାବା, ଦଳି ଦଳି ଗାଡ଼ି ସେଇନା ଦେଖି ସାଙ୍ଗେ ସାଙ୍ଗେ ଚଲେଇବା ଷ୍ଟାର୍ଟ କରିବ।
ଗାଡ଼ି।
ଦେଖିବ ଆସିଲେ ଆସିଲେ ଦୁନିଆ ଆରେ କାର ଦୁନିଆ ଜିନିଷ ଭର୍ତ୍ତି କରି ନେଇକି ଆସିଛନ୍ତି ହେଲା।
କାର୍।
ଉପରୁ ମନରୁ ଖାଲି ମୁଁ ସେମିତି କହୁଛି, ନହେଲେ ଦେଖି ବହୁତ ଖୁସି। ଇଏ କ'ଣ ବ୍ୟାଗ୍ ସିଷ୍ଟମ୍ ଅଛି ଆହୁରି?
ହୁଁ।
ହଉ ଦିଅ, ଅନବକ୍ସିଂ କଲ। କ'ଣ ଟୋର୍ବୋ କାର୍ ନା କ'ଣ ଲେଖା ହେଇଛି ଦେଖିବା। ହଁ, ଟୋର୍ବୋ ରେସିଂ କାର୍। ଆରେ ଭାଇ, ଆରେ ରିମୋଟ୍ କଣ୍ଟ୍ରୋଲ ଅଛି ଇଏ ସିନ୍।
ରିମୋଟ।
ଏ ବାବି ଦେଖିଲ, ରିମୋଟ୍ କଣ୍ଟ୍ରୋଲ ଅଛି। ଏ ଜିନିଷ ଗେଲକୁ ଦେଇଦେବ ନା, ଗେଲ ସାଙ୍ଗେ ସାଙ୍ଗେ ଖାଇଦେବ ଲୋ। ୱାଓ ୱାଓ ୱାଓ, ଦେଖିଦେଲ ରିମୋଟ୍ କଣ୍ଟ୍ରୋଲରେ ବାବା।
ବାସ୍।
ଦେଖିଦେ କାର୍ଟା ଗୋଟେ ଭଲ କି ଦେଖାଏ। ଏଇଠି ଉଠେଇ ଲଗେଇଲେ ଟିକେ ଆଗ ବାହାର କଲ, କାହିଁକିନା ମୋର ଅକାତ ନେଇ ବାହାର କରିବା ପାଇଁ। ବାବା ମିଠା ହାତ, ହଁ ତ ମୋ ଗେଲ ତ ମୋର ଆଣ ତ ଏଇ ମିଠା ହାତ ଲଗାଇନି। ଦେଖିଲ ଏଇଠି କେମିତି ଲଗେଇଦେଲା। ଟିକେ ଭଲ କି କରିଦେ।
ଏଇଟା ରଖିଦେବା ଦେଖ।
ହଁ, ମିଠା ରଖିଦେ। ଏବେ କାର୍ ଦେଖିବା।
ହୁଁ।
ଗାଡ଼ିଟା ଟିକେ ବାହାର କରି ଦେଖେଇଲ। ଦେଖ, ଗାଡ଼ିର ଏଇଟା ଷ୍ଟେରିଂ ଅଛି, ତାର ଏଠି ବୋଧେ ଆଣ୍ଟିନା ଅଛି, ଆଉ ଇଏ ରହିଲା କାର୍। ଏଇଟା ଏଇନା ଗେଲ ଉଡ଼େଇବ। ଆରେ ତୁ ସାଙ୍ଗେ ସାଙ୍ଗେ ବାବା ଟିକେ ଆପାତ ଥରେ ଆପାତତ ଚଲା। ମୋ ହାତଟାକୁ ଭଲ ବୁଝିବାକୁ ପଡ଼ିବ, ପୁରା ମିଠା ଲାଗି ଅଠା ଅଠା ହେଇଗଲା। ଗେଲିଙ୍କର ସାୟା ହେ ଯା ଖୋଲି ଲଗେଇଲେ ଦୁଇ ଜଣ କହିଲାଣି।
ହଁ।
ଇଏ ରହିଲା, ଦେଖିଦିଅନ୍ତୁ ଗାଡ଼ିଟା। ଆଉ ଜବରଦସ୍ତ ହେଇଛି କିନ୍ତୁ ସିରିୟସଲି। ତୁମ ଶାଢ଼ୀ କଲର୍ ରହିଛି କିନ୍ତୁ ନାଇଁ, ବଢ଼ିଆ ଦେଖାହେଉଛି। କିନ୍ତୁ ମୁଁ ଗୋଟେ କଥା କହିବି ଭାଇମାନେ, ଯଦି ଭିଡ଼ିଓ ଦେଖୁଛ ମୁଁ କହିବି ଭାଇ, ରିମୋଟ୍ କଣ୍ଟ୍ରୋଲ କାର୍ ନ ଆଣିକି ଗୋଟେ ନର୍ମାଲ ଗାଡ଼ି ଆଣନ୍ତା, କାହିଁକିନା ରିମୋଟ୍ କଣ୍ଟ୍ରୋଲ ଏଇନା ସିଏ ଚଲେଇ ପାରିବନି ହେଲା, ଗୋଟେ ଦିନରେ କଚାଡ଼ି ଭାଙ୍ଗିଦେବ। ମୁଁ ଏଇଟା ପୁରା କନଫର୍ମ।
ହଁ, ଚଲେଇ ତ ପାରିବନି, ଏଇଟା ଭାଙ୍ଗିଦବ।
ହଁ, ଭାଙ୍ଗିଦେବ ଖାଲି। ମୁଁ ସେଇଥିପାଇଁ ତାକୁ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆଣିକି ଦେଉନି। ସେ ତ ଯାଇଥିଲେ ବିଶାଲ ମାର୍ଟ ବି ଦେଖୁଥିଲେ ସତରେ ଆଣିବ ବୋଲି, ତାପରେ ଆଉ ଆଣିଲେନି ତାକୁ। ମୁଁ କହିଲି ନାଇଁ, ଏ ଗାଡ଼ି ସେ ଚଲେଇ ପାରିବନି, ଟିକେ ବଡ଼ ହଉ ତାପରେ। ବାକି ଦେଖିବା କେତେ ଦିନ କ'ଣ ଲାଷ୍ଟିଂ ହେଉଛି। ବାବା ତୁ ସେଇଟା ଚଲେଇବୁ ଗାଡ଼ି?
ଗାଡ଼ି।
ଏଇ ଦେଖିଦିଅ, ଟିକେ ଅନ୍ ଫନ୍ କରିକି ଦେଖେଇଦେବା ନା କ'ଣ କହୁଛ?
ନା, ତଳକୁ ଚାଲ।
ଚାଲ ମୁଁ ଟିକେ ଅନ୍ କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଚାଲୁଛି। ବାକି ତା ପୂର୍ବରୁ ଗେଲ ଗାଡ଼ି ଭଲ ଲାଗୁଛି ତ? କେଉଁଟା ଦିଅ ତାକୁ, ଦିଅ ଦେଖିବା, ସେ ଟିକେ ଧରୁ। ବାବା ଗାଡ଼ି ଭଲ ଲାଗୁଛି ତ? ଏଇଟା କ'ଣ ବାବା, କ'ଣ ଏଇଟା? ଦେଖିବ ଭୁଁ ଚଲେଇବ ବୋଧେ। ହଁ ବାସ୍ ବାସ୍ ବାସ୍, ଏମିତି ଚାଲିବ।
ତାର ରିମୋଟ ଦରକାର ନାହିଁ।
ରିମୋଟ୍ ଦରକାର ନାହିଁ, ସେ ସେଇଟା ଚଲେଇଦେବ। ଭୁଁ ଏଇ ଗଲା ଗଲା ଗଲା। ଓକେ, ବାକି ମୁଁ କହିଦେଉଛି ଭାଇ, ସିରିୟସଲି କହୁଛି ଭାଇ, ବିଶ୍ୱାସ କର, ମୁଁ ମଜାକ କରି କହୁନି। ଏମିତି ଖଟ ଉପରେ ଷ୍ଟାଇଲ୍ର ଭିଡ଼ିଓ ନେଉଛି ମାନେ ଆପଣ ବୁଝିପାରୁଥିବେ। ବିଶ୍ୱାସ ଡାମରା କଲୁ ଟିକେ ଆଡ଼କୁ ପଳେଇ ଆସିଲ। ମୁଁ ଏଇ ଫଟୋ ବିଷୟରେ କହିବା ପାଇଁ ଆସିଛି ଆକ୍ଚୁଆଲି। ଚାଲ ମୁଁ ଇଆଡ଼କୁ ପଳେଇ ଆସେ। ଭାଇ ବିଶ୍ୱାସ କର, ସତ କଥା କହୁଛୁ, ରାଣ ଖାଇ କହୁଛି, ମଜାକ କରି କହୁନି, ମୋତେ ବହୁତ ପସନ୍ଦ ହେଇଛି ଏ ଆର୍ଟଟା ହେଲା। ମୁଁ କ'ଣ କହିବି ଆପଣ କିଛି କହିପାରୁନି। ଆଜି ପର୍ଯ୍ୟନ୍ତ କେବେ ବି ଆମ ଫଟୋକୁ କିଏ କେବେ ହାତରେ ଆଙ୍କି ନାହାନ୍ତି, ପ୍ରଥମ ଥର ହାତରେ ଆଙ୍କିଛନ୍ତି। ଏତେ ବଡ଼ ବଡ଼ ହେଇଛି, କେତେ ବଡ଼ ଆପଣ ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ। ବାକି ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଇଏ ଯେଉଁ ଫଟୋଟା ଆମର ୟୁଟ୍ୟୁବରେ ଯେଉଁ ଆମର କ'ଣ ସେଟା କ'ଣ କୁହନ୍ତି ସେଟାକୁ, ୟୁଟ୍ୟୁବ୍ର ଲୋଗୋ ଯେଉଁଟା ଅଛି, ଲୋଗୋରେ ଏ ଫଟୋଟା ଅଛି, ତ ସେଇ ଫଟୋଟାକୁ ସେ ବନେଇଛନ୍ତି ହେଲା। ବହୁତ ବଢ଼ିଆ ହେଇଛି ସିରିୟସଲି, ବହୁତ ବଢ଼ିଆ। ଗେଲ ଗାଲୁ ଗେଲ ସୁପର ଝିଅ କିନ୍ତୁ ପୁରା ପରଫେକ୍ଟ।
ମୁଁ ଏଇଟା ଅନ୍ କରିଦେଇଛି।
ଆରେ ତୁମେ ଚଲାଉଛ? ଆରେ
ଇଏ ଏତେ ସ୍ପିଡ।
ଆଉ ଏତେ ସ୍ପିଡ଼ ଯିବେ ନା, ତୁମ ଭଳିଆ କ'ଣ ସମସ୍ତେ ସ୍ଲୋ ମୋସନରେ ଯିବେ? ଏତେ ଖୁସିରେ ଗେଲି ଅନ୍ କରିସାରିଲାଣି, ମୁଁ ଆଶ୍ଚର୍ଯ୍ୟ କଥା। ତୁମେ ତ ଏଇନା ଟେକ୍ନୋଲୋଜି ଆଇକି ସ୍ମାର୍ଟ ହେଇଗଲଣି, ସ୍ମାର୍ଟ ସ୍ତ୍ରୀ ଟିନ୍ ଟିନ୍ ଟଣ ରୋମାଣେର। ହେଇ ଦେଖ କେମିତି ଯାଉଛି ଭୁଁ। ଚାଲ ଚାଲ ଦେଖିବା। ହେଇଆ ଲାଇଟ୍ ବି ଜଳୁଛି କି ତାର? ପଛ ଟିକେ, ହଁ ଆଉ ଟିକେ ପଛ। ତୁମେ କ୍ରେସ୍ କରେଇଦେବ ହେଲା। ଲେଡ଼ିଜ୍ ଡ୍ରାଇଭର ଭାଇ ବହୁତ ଡେଞ୍ଜର, ସିରିୟସଲି କହୁଛୁ। ଦେଖିବା ଏଥିରେ ରିମୋଟଟା କେମିତି କ'ଣ ଅଛି, ମୁଁ ଟିକେ ଦେଖିଦିଏ।
ତା ପାଖରେ ଠିଆ
ଓକେ, ରିମୋଟ୍ର ଅଛି ଦୁଇଟା ସୁଇଚ୍ ବୋଧେ, ଏଇଟା ଆଗ ପଛ ହେବା ପାଇଁ, ଆଉ ଏଇଟା ହଁ ଏଇଟା ଷ୍ଟେରିଂ ପାଇଁ, ଆଉ ଏପଟଟା ଆଗ ପଛ ପାଇଁ, ବୁଝିଲି। ତାହେଲେ ମୁଁ ଟିକେ ଚଲେଇକି ନିଜେ ଆପଣଙ୍କୁ ଦେଖାଉଛି ହେଲା। ବାବା ଏଇଠି ରହିଲା, ଏବେ ଷ୍ଟାର୍ଟ କରିବା। ହଁ, ବୁ ବୁ ଦେଖିଛୁ, ଦେଖିଛୁ କେମିତି ଯାଉଛି, ଧକ୍କା କରିଦେଲା। ମୁଁ ନିଜେ ବି ପାଗଳ ହେଇଯାଉଛି କେମିତି ଚଲେଇକି। ଖାଲି ଲେଡ଼ିଜ୍ ଡ୍ରାଇଭରକୁ କହିଲେ ହବନି, ମୁଁ ନିଜେ ବି ସେଇ ଟାଇପ୍ର ଡ୍ରାଇଭର ହେଲା।
ନା।
ଆଦେ ଏଇ ଗଲା ଗେଲ।
ଧର ଧର ଧର।
ଆହା, ସିଏ ତାପରେ ବସିବ ଯାଉଛି। ଦେଲ ଦେଖିଲ, ଆଉ ଜଣେ ବସିବ ବୋଲି ତାପରେ ଯାଉଛି। ବାବା ତୁ ବସନି, ତୋ ଲୋଡ୍ ନେଇପାରିବନି ବାବା, ତୁ ଚଲେଇବୁ।
ବାସ୍।
ହଁ ବାସ୍ ଏମିତି କରିଦେନେ ବାବା, ଗୋଟେ ଥରରେ ଚଲା ହେଇଯିବ ହେଲା, ମଜା ହିଁ ମଜା। ହଁ ତୁ ନେ।
ତାର ଗୋଟେ ଟ୍ରାକ୍ଟର।
ହଁ, ତାର ଗୋଟେ ଟ୍ରାକ୍ଟର ଦରକାର, ଗୋଟେ ଟ୍ରାକ୍ଟର ଆଣିବି ବୋଲି ଭାବୁଛୁ ହେଲା।
ଟ୍ରାକ୍ଟର ଦେଖିଥିଲ, ସେଟା ଭାଙ୍ଗି ଯାଇଥିଲା ନା?
ହଁ, ନହେଲେ ଆଣିଥାନ୍ତେ। ଗୋଟେ ଟ୍ରାକ୍ଟର ଦେଖିଥିଲି, ତାକୁ କିଏ ଖେଳିକି ଭାଙ୍ଗି ଦେଇଛନ୍ତି ବିଶାଲ ମାର୍ଟରେ ହେଲା। ହଁ, ଗେଲ କେତେ ପାଠ ପଢ଼ିଛି ଏଇଗୁଡ଼ା ଦେଖିଲେ ଖାଲି। ଦେଖନ୍ତୁ, ଏଇଗୁଡ଼ା ସବୁ ପାଠ ପଢ଼ା ହେଇଛି। ଦେଖନ୍ତୁ, ଚକ୍ ଏବେ ବି ପଡ଼ିଛି। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ, ଏଇଗୁଡ଼ା ଗେଲ ପାଠ ପଢ଼ିଛି। ଏଗୁଡ଼ା ଗୋଟା ଆପଣ ଯୋଉଠି ଏଇଠି ଏଇଟା ବି ନା, ଏଇଟା ମୁଁ ପଢ଼ିଛି। ଏଇ କାନ୍ଥରେ ଦେଖନ୍ତୁ, ଏଇଗୁଡ଼ାରେ ବି ପଢ଼ା ହେଇଛି। ଆପଣ ଯୋଉଠିକି ଅନେଇବେ ସେ ଜାଗାରେ ନିହାତି ପଢ଼ା ହେଇଥିବ। ଦେଖନ୍ତୁ, ଏଇଗୁଡ଼ାରେ ସବୁ। ଗୋଟେ ଗୀତ ଗାଇଦେଲେ ବାବା। ବାବା, କେମିତି ଗାଧେଇବୁ, କେମିତି ଗାଧେଇବୁ? ଗୀତ ଗାଉଛି ହେଲା। ଗାଗୁଆ ଗାଗୁଆ। ଆଉ ବାବା, କେମିତି ଗାଧେଇବା? ଟୁ ଟୁ କରିକି କେମିତି? ଏଇ ଦେଖ, ପେଟରେ କେମିତି ପାଣି ମାରିକି ଟୁ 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 କରି ଗାଧେଇବା। ଆସିଗଲେ ଆମେ ବର୍ତ୍ତମାନ ଆମ ବାଥରୁମ୍ ପାଖକୁ। ବର୍ତ୍ତମାନ ଗାଧୁଆ ପାଧୁଆ ସିନ୍ ଅଛି ଆମ ବାପ ପୁଅର। ଦେଖ, ଆମ ଗେହ୍ଲ ବର୍ତ୍ତମାନ ଚାଲିଲା। ପଚା ଗାମୁଛାଟା ନେଇକି ଜଲ୍ଦି ଆସ। ଗେହ୍ଲର ଗାମୁଛା ପୁରା ଖତରନାକ ହେଲା। ମୋ ଗାମୁଛାଟା ଯାହା ନେଇ ପଚା ହଉ ଯାହା ହଉ ଗାମୁଛା ସେଟା, କିନ୍ତୁ ଗେହ୍ଲର ଏଇଟା କ'ଣ ଛିଣ୍ଡା ଶାଢ଼ୀ।
ନା, ଛୋଟବେଳେ ଏଇ କପଡ଼ା ଗୁଡ଼ା ଥିଲା ନା, ବହୁତ ଗୁଡ଼ା ଥିଲା, ସେଇଗୁଡ଼ା ଗାଧେଇ।
ହଁ, ସେଇଟା ଚଲେଇ ଦଉଛ। ହଁ, ଚଲାଉ, କିଛି ଅସୁବିଧା ନାହିଁ। ଓକେ, ଗେଲି ଆସିଗଲେ ବର୍ତ୍ତମାନ। ବାବି ବା, ପାଣି ଛାଡ଼ିଦେ ଆଦେ ଢୁ କରିକି ହେଇଆ।
ଗୋଡ଼ ଖସିବ।
ତ ଫ୍ରେଣ୍ଡ, ଫାଇନାଲି ଗାଧୁଆ ଫାଧୁଆ ଶେଷ କରିକି ଆମେ ବର୍ତ୍ତମାନ ଆମର ଖାନଦାନୀ ଗଞ୍ଜିଟା ପିନ୍ଧିକି ଆସିଗଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଗେଲେ ତାଙ୍କର ଖାଇବା ବଢ଼ାବଢ଼ି କରିକି ପୁରା ରେଡ଼ି କରିଦେଇଛନ୍ତି। କ'ଣ ଖାଇବା ଅଛି ଗେଲି ତାଙ୍କର ନିଜ ମୁହଁରୁ କହିବେ ହେଲା। ଗେଲି, କୁହ, ସବୁ ଗୋଟେ ଗୋଟେ ଦେଖେଇକି କୁହ।
ଏଇଟା ଭାତ।
କୋଉଟା ଭାତ?
ଏଇଠି।
ଏଇଟା ଭାତ ତ କନଫର୍ମ ତ?
ଭାତ।
ଓକେ, ଠିକ୍ ଅଛି। ତାପରେ?
ଏଇଟା ହେଉଛି ଚିଙ୍ଗୁଡ଼ି ଖଟା।
ଚିଙ୍ଗୁଡ଼ି ଖଟା ଦେଖନ୍ତୁ କେତେ ଖତରନାକ। ଆଉ ଚିଙ୍ଗୁଡ଼ି କଷା ଦେଖନ୍ତୁ, ପୁରା ଆଳୁ ଫାଳୁ ପକେଇ ଅଲଗା ପ୍ରକାର।
ଏଇଟା ଚିଙ୍ଗୁଡ଼ି କଷା। ଆଉ ଏଇଟା ହେଉଛି କୋଳଥ ଡାଲି ବରା।
ସେଇଟା ଡେଞ୍ଜର ରେ ବାବା, ସେଇ ଜିନିଷଟା ବହୁତ ଖତରନାକ ହେଲା। କୋଳଥ ଡାଲି ବରା ଭାଇ, ବିଶ୍ୱାସ କରିବେ, ଟେଷ୍ଟ ଅଲଗା ଲେଭେଲ। ଯିଏ ଥରେ ଖାଇବ ନା, ନେକ୍ସଟ ଟାଇମ୍ କହିବେ ନା ଆଉ ଖାଇବୁନି, ଦରକାର ନାହିଁ, ରିସ୍କ ନେବାର ନାହିଁ। ଇଏ ହେଲା କଥା। ବାକି ଚାଲ, ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଚାଲ, ମୁଁ ବର୍ତ୍ତମାନ ଆପଣଙ୍କୁ ବହୁତ ଦିନ ହେବ ପ୍ରେମ ସିନ୍ ଦେଖେଇ ନଥିବି, ଏଇନା ଆପଣଙ୍କୁ ଦେଖେଇ ପୁରା ଅଲଗା ପ୍ରକାର ହେଲା। ଦେଖ, ଖଟାରୁ ଟିକେ ଏମିତି ଗୋଳେଇ ଦେଲି। ନିଅ, ଅଳ୍ପ ଟିକେ ଦେଉଛି ତୁମକୁ, କାହିଁକିନା ତୁମର ଛୋଟିଆ ପାଟି। ବାସ୍, ଗେଲ ତାର 2 3 କରୁଛି, 2 3। ଦେଖିଲ, ଗେଲର ପଢ଼ାପଢ଼ି ଚାଲିଛି। ଓକେ, ମୁଁ ଗେଲକୁ ଚିଙ୍ଗୁଡ଼ି ଗୋଟେ ଦିଏ, ନହେଲେ କହିବେ ଖାଲି ଭାତ ଦେଇଦେଲେ। ନିଅ, କେମିତି କ'ଣ? ଗେଲକୁ କାଶ ହେଉଛି ଲୋ, ଆକ୍ଚୁଆଲି ତାକୁ ଥଣ୍ଡା ଫଣ୍ଡା ଟିକେ ସିନ୍ ହେଇଯାଇଛି ନା, ଟିକେ କାଶ ଫାସ ହେଉଛି।
ନେ।
ବାବା ନେଲୁ, ମାମାମ କରିଦେବୁ। ଏଇଟା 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 ହେଇରେ।
ଗରମ ହେଇଛି।
କ'ଣଟା ନେବୁ? ଓ, ସେ ବଡ଼ ଚେକା ଗୋଟେ ନେବ ସିଏ।
ଗୋଟେ ଚେକା।
ସିଏ ମାନେ କ'ଣ କହିଲେ ଯେ ଭାତର ଚେକା ଥାଏନି କି? ହଁ, ତାତା ହେଇ ଏଇଟା ନେ, ଏଇଟା ହେଇ ହେଇରେ ନେ।
ଫୁଙ୍କିଦେବି। ମୁଁ ଖୁଆଇଦେବି।
ମୁଁ ଫୁଙ୍କି ଦେଉଛି, ଫୁଙ୍କି ଦେଉଛି, ନହେଲେ ନେ। ହଁ ରେ, ନେ।
ଖା।
ନା, ତାତା ହେଉଛି।
ମୁଁ ଟିକେ କାଢ଼ି।
ଓକେ, ତାହେଲେ ମୁଁ ଖାଇବା ଷ୍ଟାର୍ଟ କଲି। ଆରେ ବାବରେ, ପ୍ରେମ ସିନ୍ ଦିଶରେ ପ୍ରେମ ତାତା ହେଉଛି ବାବା।
ତୁ ସେମିତି କରନି। ତୁ ଏଇଟା ନଉନୁ, ଏଇଟା ଧାଇ।
ଓକେ, ଚାଲ, ଆଳୁ ଗୋଟେ ନିଅ।
ଏଇଟା।
ଓକେ, ଗେଲ ଏଠି ତାର ଅସଲି ରୂପ ଦେଖିବା ଷ୍ଟାର୍ଟ କରିଦେଇଛି। ତ କ୍ୟାମେରା ବନ୍ଦ କରିଦେଉଛି। କ୍ୟାମେରା ବନ୍ଦ କଲା ପରେ ମୁଁ ଭଲକି ଜାଣିଛି ଗେଲି ତାକୁ ଅଲଗା ଲେବୁଲରେ ଶିଖିବେ ହେଲା।
ମିଛ କଥା।
ମିଛ ନୁହେଁ।
ଜିଦି କଲା ବେଳେ ବାଡ଼େଇବି।
ଡିପ୍ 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 ଡିପ୍। ନା ବାବା, ବଦମାସ କରନି।
ଜିଦି
କ୍ୟାମେରା ଅନ୍ ଅଛି ବୋଲି ଖାଲି ତୁ ବଚୁଛୁ ଏଇଟା ହେଲା, ନହେଲେ ବାଡ଼େଇ ଦେବେ।
ଜିଦି କରିକି ମୁଣ୍ଡ ବାଡ଼େଇ ଦଉଛି ତାର। ଏଇଟା ଫାଟି ଯାଇଥିଲା ମୁଣ୍ଡ।
ହଁ ପରା, ସେ ମୁଣ୍ଡ ବାଡ଼େଇ ବାଡ଼େଇ ତା ମୁଣ୍ଡ ଏଇ ଜାଗାରେ ଦେଖନ୍ତୁ ଦାଗ ହେଇଥିଲା, ମାନେ ଫାଟି ଦେଇଥିଲା। ରାଗିଯିବ, ଢପ୍ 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 ମୁଣ୍ଡ ବାଡ଼େଇବ।
ଆଉ ସେମିତି ବାଡ଼େଇବିନି ନା।
ନା ନା ନା, କିଛି ଛାଡ଼। ଓକେ, ଇଏ ହେଲା କଥା। ବାକି ଚାଲ, ଆମର ଖାଇବା ବର୍ତ୍ତମାନ ଷ୍ଟାର୍ଟ କରୁ। ବାବା, ହଁ ବାବା, ବାବା କହିଥିଲି ଥରେ।
କହୁଛି ଭାତ କାହିଁ ଗରମ ହେଇଛି, ସେଇଥିପାଇଁ ଫୋପାଡ଼ି ଦଉଛି।
ରୁହ, ମୋ ଉପରେ ଛାଟିବ ଗଲେ ତାକୁ ଧର। ଆଇଲା।
କୋଳରେ ବସି।
ୟାଉ କହୁଛି ଗୋଟେ କ୍ୟାମେରା ଧରି ନାଟକ କରୁଛନ୍ତି ନ ଖାଇକି। ଆଉ ବାବା, ମୋର ଭୁଲ ହେଇଛି, ମୁଁ ଯାଉଛି ଖାଇଦେବି। ଏ ଭାନୁ, ଆ ଭାନୁ, ଆ ଭାନୁ ଲୋ। ଓକେ, ଚାଲ, ଆମେ ଖିଆ ଶେଷ করে ଖାଇସାରି ଦେଖାଉଛୁ।
ବାପ ପୁଅ ଏଠି ମୋବାଇଲ ଦେଖାରେ ବ୍ୟସ୍ତ। ମତେ କହିବେ ତାକୁ ମୋବାଇଲ ଦେଖା ଅଭ୍ୟାସ କରଉଛ।
ଏ କୋଉଠି ଆମେ ସେମିତି ଟିକେ ଦେଖୁଛୁ ନା, ଅଭ୍ୟାସ କ'ଣ କି କଥା।
ସେଇ ଟିକେ ଟିକେ ଦେଖିକି ଅଭ୍ୟାସ ହେଇଯାଉଛି।
ଦେବେ ସେକି ଦେବି ଯେ। ଆମେ ବାପ ପୁଅ ଖିଆପିଆ ଶେଷ କରି ଆସିକି ଗେଲକୁ ଟିକେ ସେ ଯୋଉ ଗାଡ଼ି ଫାଡ଼ି ତାର ଖେଳନା ଦେଖାଉଛୁ ହେଲା। ଗେଲ କେମିତି ଦେଖୁଛି ଗୁଣ୍ଡ। ସେ ଖାଇକି ସେ ପଳେଇଲ ସବୁ ଶେଷ କାମ। ଓକେ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ, 3ଟା ପାଖାପାଖି ହେଇଗଲାଣି। ତ ଆମ୍ଭେମାନେ ଟିକେ ଏଇନା ରେଷ୍ଟ ନେବା, ବାକି ଆଉ ସବୁ ସିନ୍ ଆପଣ ଶୋଇକି ଉଠିଲା ପରେ ଦେଖିବେ।
ନା, ରେଷ୍ଟ ନେଇ ହବନି, ସେ ଶୋଇକି ଉଠି ଯାଇଛି, ଆଉ ରେଷ୍ଟ କାହାର ମିଳିବ?
ହଁ, ଇଏ ଶୋଇବନି ମାନେ ଆପଣ ରେଷ୍ଟ ନେଇପାରିବେନି। ଏଇନା ଦେଖନ୍ତୁ, ଇଏ ମୋବାଇଲ ଦେଖୁଛି, ଏଇ ଦେଖିଦେଲା ତା ମାକୁ ଚାର୍ଜ ହବ ବୋଲି କହିବେ ନା କ'ଣ।
2 କେ 2 ଦେଖିବ।
2 କେ 2। ଚଢ଼େଇ ମାନେ ଆମର ଖାଇବେ ବୋଲି ଆସିକି ଦେଖିଲେ କେତେ ଜଣ ଏଠି ଗୁଣ୍ଡୁଚି ମୂଷା ଦେଖୁଛନ୍ତି, ଡେଡି ପଳେଇଲା। ଆଉ ଚଢ଼େଇ ମାନେ ଏଇଠି ସବୁ ଅଛନ୍ତି ହେଲା। ନିଅ ନିଅ, ମାମାମ କରେ ସମସ୍ତେ। ଦେଖ, ଗୁଣ୍ଡୁଚି ମୂଷା ଦୌଡ଼ି ଦୌଡ଼ିକି ଆସିଲା ସିଆଡ଼ୁ। ଏ ଦେଖୁଛନ୍ତି ନା କେତେ ଜଣ।
ଆହୁରି କେତେ ଜଣ ଅଛନ୍ତି ହେଲା, ଦେଖିବ ଏଇନା ସାଙ୍ଗେ ସାଙ୍ଗେ ଆସିବ। ଭାଇ, ସେ ଗଛରେ ବଇଛି, ଭାଇ ସେଠି ଆସିବ ହେଲା। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ କେତେଟା ହେଇଛି, ମୁଁ ବି ଟାଇମ୍ ଦେଖିପାରୁନି। 4ଟା 5ଟା ବାଜିବା ପାଇଁ 15 ମିନିଟ୍ ଅଛି ହେଲା। ଆକ୍ଚୁଆଲି ଭିଡ଼ିଓ କେତେବେଳୁ ବନେଇ ବନେଇ ବୋଲି ସେପଟେ ଯେହେତୁ ଗୀତ ବଜୁଥିଲା ତ ବନେଇ ପାରୁନଥିଲି। ଏବେ ଜଷ୍ଟ ଗୀତ ବନ୍ଦ ହେଇଛି, ସାଙ୍ଗେ ସାଙ୍ଗେ ମୁଁ କ୍ୟାମେରା ଧରିକି ଅନ୍ କରିଦେଇଛି ହେଲା। ତ ଆଜି ଦିନଟା ହେଲେ ତାଙ୍କର ସେସବୁ ଧନ୍ଦା ବନ୍ଦ ହେଇଯିବ। ବାକି କାଲି ପାଖରୁ ଆଉ ଗୀତ ଫୀତ ବଜିବା ସିନ୍ ନାହିଁ, ଡିଷ୍ଟର୍ବାନ୍ସ ନାହିଁ। କାଲିଠୁ ଭିଡ଼ିଓ ଆସିବ, ଅଲଗା ପ୍ରକାର ମଜା ଆସିବ। ଓକେ, ତାହେଲେ ମୁଁ ଆଉ ଟିକେ ଦେଇଦିଏ ଅଧିକ କରିକି ବିସ୍କୁଟ, ସେମାନେ ଖାଇବେ। ଦେଖ, ନେଇକି ପଳେଇ ଯାଉଛନ୍ତି, ଆସି ଗଛ ମୂଳରେ ବସି ଖାଉଛନ୍ତି। କିଏ ରେ ବାବୁଜି ଆଇଲା? କନ କନ କରିବୁ ରେ? ଏ ବିକୁ, ଦେଖ ସେ ବିସ୍କୁଟ ଦବ କେମିତି ଚଢ଼େଇକୁ। ବାବା, ଦେଇଦେଲୁ ବିସ୍କୁଟ ଚଢ଼େଇକୁ। ଦେଖିବ କେମିତି ଦବ ସେ। ନେ, ଭିତରେ ଅଛି। ବାବା, ତୁ ବଡ଼ ହେନେ ତୁ ବି ଚଢ଼େଇକୁ ଦବ ବିକୁ। ଏ ଚଢ଼େଇକି ଦବ କହିକି ନିଜେ ମାମାମ କରିଦେଲା। ହଁ, ମାମାମ କରିଦେ, ମାମାମ କରିଦେ। ନେ, ମୁଁ ଧରିଛି। ହଁ, ମାମାମ କରିଦେ। କ'ଣ ହଉଛି? ଗାଗୁଆ କି? ଏ ଦେଖିଲ, ଇଏ କାହିଁକି ଏମିତି ନଇଁ ନଇଁ ଚାଲୁଛି? ମତେ ଲାଗୁଛି ଗାଗୁଆ। ଆରେ ହଁ, ଗାଗୁଆ ଗଳିଛି, ପଡ଼ିଲା ପଡ଼ିଲା। ନିରିଲ ରୋଜୁରୁ ଗୀତ ବଜିବା ଷ୍ଟାର୍ଟ ହେଇଗଲା। ବନ୍ଦ ହଉଥିଲେ ମୁଁ ଭିଡ଼ିଓ ସର୍ଟ ନେବି ହେଲା। ଜୋତାଟା ପିନ୍ଧିଦିଏ ରେ ବାବା। ହଁ, ଚାଲ ବର୍ତ୍ତମାନ ଆମେ ଯିବା ଟିକେ ଆମ କାର୍ ପାଖକୁ। ଆକ୍ଚୁଆଲି କାର୍ଟାକୁ ଟିକେ ସାଇଡ୍ କରିବାର ଅଛି। କାହିଁକି, ଚାଲ ଦେଖାଉଛି ଆପଣଙ୍କୁ। ଚାଲ, ଏଇଠି ଗୀତ ବଜିଲା ଜୋରରେ, କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ କାଟି କାଟି ସିନ୍ ଦେବି ହେଲା। ଯେହେତୁ ଆଜି ତାଙ୍କର ଅଛି ରିସେପସନ୍ ନା, ତ ଗାଡ଼ି ହେରିକା ତାଙ୍କର ଆସିବ ଏଠି ବହୁତ ସାରା। ତ ମୋ ଗାଡ଼ିଟା ଅଛି ରାସ୍ତା ଉପରେ ଏଠି, ତ ସେଥିପାଇଁ ତାକୁ ବର୍ତ୍ତମାନ ଟିକେ ଏଠି ବିଲକୁ ଓହ୍ଲେଇ ଦେବେ ହେଲା। ବିଲକୁ ଓହ୍ଲେଇ ରଖିଦେଲେ ସେ ତାର ରହିଲା, ବାସ୍, କିଛି ଅସୁବିଧା ନାହିଁ। ଟିକେ ଛିପ ପକେଇମି ତ ଉପରକୁ ନା କି ପାଇଁ ମୋତେ କହୁନି? ତୁ ପୋଛି ଦବୁ ପଛରେ, ପକେଇକି ଟିକେ ଦେଖେ, ଟିକେ ପକେଇକି ଦେଖେ।
ମୁଁ ପକେଇ ଦଉଛି।
ତୁ ପକେଇଦେବୁ। ଏଠିକା ଏଠିକା, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଆଜି ତୁ ସକାଳ ପାଖରୁ ଖାଇନଥିବ ନା?
କେନେ?
କେନେ ଇଏ ଖାଇବ ବୋଲି ଆଜି ଭୋଜି, ସେଥିପାଇଁ ସକାଳ ପାଖରୁ ଖାଇନି ହେଲା। ଲୁଣ ପାଣି ଖାଇକି ଖାଉଛୁ, ବାରମ୍ବାର ଲାଟ୍ରିନ୍କୁ ଦୌଡ଼ି ପଳାଉଛୁ, ଭଡ଼ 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 ସାଉଣ୍ଡ ଆସୁଛି।
ତୁମେ।
ତୁ ମୋ ନାଁରେ କହିବୁ ଏପଟ ସେପଟ ନା କି? ହଉ ରହ, ତୋ ପାଇଁ ମୁଁ ଗୋଟେ ଏଠି ବଢ଼ିଆ ଜିନିଷ ରଖିଛି। ହାତରେ ଉଠେ ଦୌଡ଼ି ଗଲା ତ ବୋଟଲ ତୋହର ନୟ। ଖୋଚା ଗୋଟେ କହ, ଭିଡ଼ିଓ ଲାଇକ୍ କରିଦେଲୁ ନା ହାଣିଦେବି କହ।
ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ହାଣିଦେବି।
ବାବରେ, ଲୋକ ମତେ ଖୁତ ଖୁତ କରିଦଉଛୁ। ଯା, କଣ୍ଟାରେ ଲାଗିଯା, କଣ୍ଟାରେ ଲାଗିଯା। ଓକେ, ଇଏ ହେଲା କଥା। ଚାଲ ବର୍ତ୍ତମାନ ଟିକେ ଆମ ଗାଡ଼ିଟାକୁ ଷ୍ଟାର୍ଟ କରିବା, ଟିକେ ବିଲକୁ ଓହ୍ଲେଇ ଦେବା ହେଲା। Tata, good bye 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 bye. ଗେଲା ଆସିକି ବସିଯାଇଛି, ବାକି ଗାଡ଼ି ଭିତରେ ବର୍ତ୍ତମାନ ପଳେଇ ଆସିଲୁ। ଟାଇମ୍ ଆସିକି ବର୍ତ୍ତମାନ 5ଟା 32 ହେଇଛି। ଚାଲ ବର୍ତ୍ତମାନ ଗାଡ଼ିଟାକୁ ଏଇଠୁ ଜଷ୍ଟ ଓହ୍ଲେଇକି ବିଲ ଭିତରେ ସେଇଠିକି ସାଇଡ୍ କରିଦେବେ ହେଲା। ତାହେଲେ ମୁଁ ଷ୍ଟାର୍ଟ ମାଇଲି, ବାସ୍, ଗାଡ଼ି ପୁରା ଷ୍ଟାର୍ଟ ହେଇଗଲା। ତେଲ ସେଦିନ ପୁରା ଫୁଲ୍ କରିକି ଆଣିଛି ନା, ଏଇ ଦେଖ ମିଟର ଦେଖନ୍ତୁ, ପୁରା ଫୁଲ୍ ଦେଖାଯାଉଛି। ଓକେ, ଏସିଟା ଲାଗିଗଲା ସାଙ୍ଗେ ସାଙ୍ଗେ, ମାନେ ଅନ୍ ହେଇକି ଅଛି ଏସି। ୟା ଭିତରେ ଅଳିଆ ହେଇକି ପଡ଼ିଛି ଦେଖ ଏଇଗୁଡ଼ା ସବୁ। ଏଇ ଦେଖନ୍ତୁ, ଏଥର ଏଇ ବରା ସିଙ୍ଗଡ଼ା ବି ପଡ଼ିଛି। ସେଦିନ ଆମେ ଖାଇଥିଲୁ ୟା ଭିତରେ ବରା ସିଙ୍ଗଡ଼ା, ସେମିତି ପଡ଼ିଛି ହେଲା। ମାନେ ସେଦିନ ବୋଲି କେଦିନ କଥା ମୁଁ ଆପଣଙ୍କୁ କହିଦେଉଛି। ଆମେ 2 ଦିନ ପୂର୍ବରୁ, ମାନେ ପରଦିନ ଗେଲକୁ ନେଇକି ଯାଇଥିଲୁ ଆମେ ଟିକେ ଡକ୍ଟର ପାଖକୁ। ଡକ୍ଟର ପାଖକୁ ଯାଇଥିଲୁ, ତ ସେଇ ଟାଇମ୍ରେ ଖିଆ ହେଇଥିଲା। ଆଉ ସେ ଡକ୍ଟର ପାଖକୁ ଯେତେବେଳେ ଯାଇଥିଲୁ ନା, ଗୋଟେ ଘଟଣା ଘଟିଥିଲା ହେଲା। ମୁଁ ଆପଣଙ୍କୁ କହିବି, ଶୁଣିବି, ଆପଣ ହସି ହସି ଗଡ଼ିବେ ହେଲା। ତାହେଲେ ମୁଁ ଗାଡ଼ିଟାକୁ ବାହାର କରିଦିଏ, ମାନେ ଓହ୍ଲେଇ ଦିଏ ତଳକୁ। ବାସ୍, କ୍ୟାମେରାର ପଛକୁ ଆମର ଦେଖା ହେଲା। ଚାଲ ଟିକେ ପଛେଇ ଦେବା ଗାଡ଼ିଟାକୁ, ଟିକେ ପଛେଇ ଦେବା ନା ବାବା। ବାସ୍, ଏଇଠି ଓହ୍ଲେଇ ଦେବି। ଆଉ ଏଇ ବିଲ ଭିତରେ ଓହ୍ଲେଇକି ଏପଟକୁ ସାଇଡ୍ କରିଦେବା। ଏଇଠି ଥାଉ ନା କ'ଣ କରିବା ନା ଆଉ ଟିକେ ପଛେଇ ନେଇକି ପଳେଇବା କି? ଗୋଟେ କାମ କରିବା, ଆଉ ଟିକେ ପଛେଇ ଦେବା ସିଆଡ଼କୁ, ପଛେଇକି ପୁରା ସାଇଡ୍ କରେଇଦେବା ସିଆଡ଼କୁ। ଗାଡ଼ି ରଖିବା ପାଇଁ ଆମର ଠିକଠାକ ଜାଗା ନାହିଁ ନା, ଏମିତି ବିଲ ଭିତରେ ଏଠି ସେଠି ଭରିକି ରଖିବାକୁ ପଡୁଛି। ଆଉ କ'ଣ କରିବା, ଜାଗା ନାହିଁ, ଆଉ କ'ଣ କରାଯିବ। ବଇଛୁ ବାବା, ତୁ ବଇଛୁ ବାବା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ନାନୁ। କେମିତି ହଚ ଦେଖ ମୋ। ଏ ବାବା, ତୁ ସି କରିଦେଇଛୁ କି କ'ଣ ରେ? ନା, ସି କରିନି, ଏଠି ଖାଲି ଛେପ ଲଗେଇ ଦେଇଛି। କ'ଣ ହେଲା? ପଡ଼ିଯାଇଛି କ'ଣ ଗୋଟେ? ହାଇରେ ଯା, ବାବି ଏଇଠି ବଇଛି। ଏ ହେଇରେ, କିଏ ବଇଛି? ଟିକ୍ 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 ଟିକ୍। ଏଠି ଗୀତ ବଜୁଛି, କପିରାଇଟ୍ ଆସିଯାଇପାରେ, ତ ମୁଁ ବେଶୀ କ୍ଲିପ୍ ନେଇପାରିବିନି ହେଲା। ଗେଲର ଏଇଠି କ'ଣ ଗୋଟେ ପଡ଼ିଗଲା କାଲି। କୋଉଠି ପଡ଼ିଲା ବାବା? କ'ଣ ନା, କିଛି ପଡ଼ିନି ନା, ମିଛ କଥା, ମିଛ କଥା ନା ବାବା? ବାପରେ, ଦେଖୁଛନ୍ତି ତ କେମିତି ଛାଡ଼ି ଦେଉଛନ୍ତି। ଯେତେ ହାଇଟ୍ ରହିଲେ କିଛି ଅସୁବିଧା ନାହିଁ। ଗଲେ ତାଙ୍କର ଟ୍ରିକ୍ ଶିଖିଛନ୍ତି, ଛାଡ଼ି ଦେବେ ସେମିତି ହେଲା। ଗୋଟେ ନୂଆ ରୂପରେ ବର୍ତ୍ତମାନ।
ଛଟା ହେଇକି ଶୁଖାଏ। ସେମିତି ଛଟା ହେଇକି ଶୁଖାଏ।
ହଁ।
ସମସ୍ତଙ୍କ ହାତ ପାଏନା କଣ?
ଓହୋ, ଠିକ୍ ଅଛି, ଠିକ୍ ଅଛି। ନାଇଁ ନାଇଁ, ଯେଉଁମାନେ ତାଙ୍କର ହାଇଟ୍ କମ୍ ଥାଏ, ସେ ତ ତାଙ୍କ ହିସାବରେ ସେ ଗୋଟେ ତାଙ୍କର ଆଇଡ଼ିଆ ଲଗେଇ ଗୋଟେ କଥା ହୁଅନ୍ତି।
ତୁମର ହାଇଟ୍ କେତିକି? ଏ ଏତିକି ଅଛି।
ଦେଖ, ଦେଖିଲ, ଦେଖ, ଦି ଜଣ ଛିଡ଼ା ହେଲା ବେଳକୁ କେତିକି ହାଇଟ୍। ଗୋଡ଼ ଛୁଟେଇ ଦଉଛ ଦେଖୁଛ, ଦେବି କାମୁଡ଼ି ଦେବେ ଯେ ସୁପାରି ଝିଅ ଏଡ଼େ କୁଚା କହିବା କଥା ନୁହେଁ। ଓକେ, ଛାଡ଼। ବର୍ତ୍ତମାନ ଗେଲିଙ୍କର ଗୋଟେ ନୂଆ ରୂପ ଦେଖିପାରୁଥିବେ, ଗୋଟେ ନାଲିଆ ବେଙ୍ଗ ଟାଇପ୍ର ଦେଖାଯାଉଛନ୍ତି, ନାଲିଆ ଜନ୍ଦା।
ନାଲିଆ କଲର ଜନ୍ଦା ଦେଖିଛ?
ଆଉ ଦେଖିନି ନାଲିଆ ଜନ୍ଦା, ତୁମେ ଦେଖିନ? କାଠୁଆ ଜନ୍ଦା ଯୋଉଟା କାମୁଡ଼ି ଦେବ ମାନେ ପୁରା ଖାଆନ୍ତି।
ତାକୁ ଖାଆନ୍ତି ନା?
ତୁମର ଖାଆନ୍ତି?
ନା, ତୁମେ ଖାଅ ପରା।
ନା ନା ନା, ନାଲିଆ ଜନ୍ଦା ତୁମର ଖାଅ ଗଲି?
ତୁମେ କହୁଥିଲ ତୁମେ ଖାଇଛ ବୋଲି।
କୋଉଦିନ? ଆଶ୍ଚର୍ଯ୍ୟ ଲୋକ।
କହିଲ ମୟୂରଭଞ୍ଜରେ ଖାଇଛ ବୋଲି କହୁଥିଲ।
ମୟୂରଭଞ୍ଜର ଖାଇନି, ମୟୂରଭଞ୍ଜର ଲୋକ ଅଛନ୍ତି ମାନେ ଖାଆନ୍ତି।
ତୁମେ ଖାଇଥିଲ ବୋଲି କହିଥିଲ ମତେ।
ଗେଲି ମୁଁ ରାଣ ଖାଉଛି, ମୁଁ କହିନାହିଁ ହେଲା। ଏତେ ଖୁଚ ସୁପାରି ଝିଅ, ଦେବି ସେକିଦେବି ଯେ କୋଡ଼ାସ କିଏ କାମୁଡ଼ି ଦେବି ହେଲା। ମୁଁ ମୋର ଇଜ୍ଜତ ଖରାପ କରୁଛ, ଘଇତାକୁ ରେସ୍ପେକ୍ଟ ଦେବା ଶିଖିନ। ଓକେ, ଛାଡ଼। ବର୍ତ୍ତମାନ ଗେଲି ତାଙ୍କର ଗାଧୁଆ ଫାଧୁଆ ଶେଷ କରିକି ପଳେଇଲେ ସନ୍ଧ୍ୟା ଟାଇମ୍ରେ। ଯାଅ ତୁମେ ସଜବାଜ ହେଇକି ରେଡ଼ି ହୁଅ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବି ହେଲା, ମଜା ଆସିବ ନା କ'ଣ କହୁଛ? ଆଇଲା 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 ଆଇଲା, ଦେଖିଲ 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 କି ହସ ତାର, ହସ ଝରି ପଡୁଛି ତୋର।
ପୁରା ପୋଜରେ ହେଇଗଲା। ଆଇଲ ଡାକିଲ, ପୁରା ପୋଜରେ ଆଇଛି।
ହଁ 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 ପରା, ହସ ଝରି ପଡୁଛି ର ପାକୁଆ ହେଇକି। ହଁ, ଗେଲ କରିଦେଲୁ। ଦେଖ କେମିତି ଗେଲ କରୁଛି। ଏଇ ଚୁମୁ ଟିକେ ନେଲା, ମତେ ଟିକେ ଏ ଦେଖ ଦେଖ, ଏଇ ନେଲା, ଏ ତାର ନିଜର ବି ନବ ଦେଖ, ଏଇ ନେଲା, କରିଦେ କରିଦେ। ଆଉ ଗୋଟେ କେମିତି କେମିତି କରିଦେ।
ଦୁଇ କେ ଦୁଇ।
ଦୁଇ କେ ଦୁଇ, ଦେଖିଲ? ଆଉ ଗୋଟେ ବାବା କେମିତି ଓ ଆ ଜାଣିଛୁ କହିଲେ? ଓ ଆ ଇ ଉ ଏ ଐ କ ଖ, ମୁଁ ଭୁଲିଛି ଖ।
ଆଉ ହଉ କୁଆଡ଼େ ହେଲା?
ବାବା, ଲାଷ୍ଟ କହିଦେ ଉଁ। ହଁ ହଁ, ସେଇଟା ନବ ଉଁ।
ମୁଁ କହିଦେ।
ଉଁ ନା, ସେ ସେଇଠି ଗୋଟେ କ'ଣ ଦେଖିଛି ନବ ହେଲା। ଦିଅ ତାକୁ ଦିଅ। ଏ ଅ ଅ ଅ। ଗେଲ ଆକ୍ଚୁଆଲି ପଡ଼ିଯାଇଥିଲା ଏଇନା ସେଇଠି, ତା ପାଟି ଭିତରେ ମାଡ଼ ହେଇଯାଇଛି ଆଉ ମୁହଁରୁ ରକ୍ତ ବାହାରୁଥିଲା ହେଲା। ମାନେ ଏଇ ପାଟି ଭିତରେ କୋଉଠି କ'ଣ ମାଡ଼ ହେଇଯାଇଛି ଆଉ ଏଇନା ସେଠି ଖେଳତେ ଖେଳତେ ପଡ଼ିଗଲା ନା, ସେଇଥିପାଇଁ କାନ୍ଦୁଥିଲା, ଆଣିକି ତାକୁ ଠିକ୍ କଲେ ଏଇନା ହେଲା। ମୁଁ ଭାବିଦେଲୁ ଓ ମୋର ନୂଆ ଓଢ଼ଣୀ। ଆକ୍ଚୁଆଲି ଗୀତ ବଜୁଛି ତ ମୁଁ ଅପେକ୍ଷା କରି ଅଛି କେତେବେଳେ ଗୀତ ବନ୍ଦ ହବ, ଟିକେ ଭିଡ଼ିଓ ସର୍ଟ ନେବି। ଗେଲ ପୁଣି ଗଲା ଖେଳିବା ପାଇଁ। ବାକି ଚାଲ, ଆମେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ ହେଲା, ଯେଉଁଟାକି ଜବରଦସ୍ତ, ଗେଲିଙ୍କର ବହୁତ ପସନ୍ଦ ହେଇଛି। ମୁଁ ପସନ୍ଦ କରିକି ଆଣିଛି, ଗେଲିଙ୍କର ପସନ୍ଦ ହେଇଛି ହେଲା। ଦେଖେଇଲି ଫାଇନାଲି। ଓକେ, ତ ଫାଇନାଲି ଦେଖିଦିଅ। ଦେଖିଲ, ଏଇ ଯେଉଁ ମଙ୍ଗଳସୂତ୍ରଟା ଆପଣ ଦେଖୁଛନ୍ତି, ଏଇଟା ସୁନା ନୁହେଁ ହେଲା। ଦେଖୁଛନ୍ତି ନା, ଏଇଟା କେମିତି କ'ଣ ହେଇଛି ଆପଣ କମେଣ୍ଟ କରି କହିବେ।
ଏଇଟା ସୁନା ଭଳିଆ ଦେଖାଯାଉଛି।
ପୁରା ପୁରା ସୁନା ଭଳିଆ ଦେଖାଯାଉଛି ସୁନା ପୁରା। ଡିଜାଇନ୍ ଦେଖନ୍ତୁ ଜବରଦସ୍ତ, ମାଳି ଫାଳି ସହିତ ବହୁତ କମ୍ ରେଟ୍ରେ ମୁଁ ଏଇଟା ଆଣିଛି। ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଲାଗୁଛି। ଗେଲି, କେମିତି କ'ଣ ହେଇଛି?
ଭଲ ହେଇଛି।
ଗେଲିକୁ ବହୁତ ପସନ୍ଦ ହେଇଛି ହେଲା। ଆଉ ବିଶ୍ୱାସ କରନ୍ତୁ, ଅନଲାଇନ୍ରେ ମୁଁ ସେମିତି ଅର୍ଡ଼ର ମାରିଦେଇଥିଲି ଗୋଟେ ଚେକ୍ କରିକି। ବାକି ଆଣିଲା ପରେ ଗେଲି କହିଲା, ଆରେ ଭାଇ ଖତରନାକ ହେଇଛି ସିରିୟସଲି। ଆରେ ଭାଇ ମୋତେ କହିନାହାନ୍ତି, ଆରେ ଆରେ ସ୍ୱାମୀ, ଆରେ ଘଇତା ନା କହିଲା, ସତରେ ବହୁତ ବଢ଼ିଆ ହେଇଛି।
ନା ନା, ମୁଁ କହୁଛି, ସେ କହିଲେ ଆନିଭର୍ସରୀରେ ଗୋଟେ ଗିଫ୍ଟ ଦେବି ଆଣିଛି, ତା ପରଦିନ ଆସିଲା ଏଇଟା।
ହଁ, ଆଉ କ'ଣ କରିବ, ଅର୍ଡ଼ର କରିଥିଲି ଆନିଭର୍ସରୀ ପୂର୍ବ ଦିନ ବୋଧେ ଅର୍ଡ଼ର କରିଥିଲି, ଆସିବା ପାଇଁ ତ 2 ଦିନ ଟାଇମ୍ ଲାଗିବ କି ନାହିଁ? ତ 2 ଦିନ ପରେ ଆସିଲା ବେଳକୁ ଏଇ ହେଲା ଘଟଣା। ବାକି ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଆପଣଙ୍କୁ କ୍ୟାମେରାରେ ହୁଏତ ଠିକ୍ଠାକ୍ ଜଣାପଡ଼ୁନଥିବ, ରିଏଲରେ ଆପଣ ଦେଖିବେ ପୁରା ଖତରନାକ ହେଇଛି ସିରିୟସଲି, ବହୁତ କମ୍ ପଇସାରେ ବି। ଯଦି ଆପଣଙ୍କ ଭିତରୁ କେହି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ୟାର ଏଇ ଯେଉଁ ପ୍ରଡ଼କ୍ଟ ଅଛି, ୟାର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ମେନସନ୍ କରେଇଦେବି, ଆପଣ ସେଥିରେ କ୍ଲିକ୍ କରିକି ଆରାମସେ ଅର୍ଡ଼ର କରିପାରିବେ। ମାନେ ବହୁତ ବଢ଼ିଆ ଜିନିଷ, ସିରିୟସଲି ମୁଁ କହୁଛି। ଆପଣ କିଣିଲା ପରେ ନିଜେ ୟୁଜ୍ କରି କମେଣ୍ଟ କରି କହିବେ କେମିତି ଲାଗୁଛି, ପସନ୍ଦ ହେଇଗଲା ସିରିୟସଲି। ଓକେ, ଇଏ ହେଲା କଥା। ବାକି ଟାଇମ୍ ଆସିକି ବର୍ତ୍ତମାନ 6ଟା ପରେ ହେଇସାରିଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକିନା ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ମୁଁ ଡାମରାକୁ ହେଇଯାଉଛି ହେଲା। ଲାଇଟ୍ କମିଲା ମାତ୍ର ମୁଁ ଦେଖିବ ଏଇ ଲାଇଟ୍ ଅଫ୍ କରିଦେବି, ନିରି ମସଲା ଗେଲି ବି ଡରିଯିବେ ଥାଉ। ଓକେ, ଇଏ ହେଲା କଥା। ବାକି ଆଉ ଗୋଟେ କଥା କ'ଣ ଗୋଟେ କହିବି କହିଥିଲି ଗାଡ଼ି ଭିତରେ। ହଁ, ଏଇ ଯେଉଁ ଆମେ ଯାଇଥିଲୁ ମାର୍କେଟ, ଗେଲି ମୁଁ ଦୁଇ ଜଣ ଗେଲକୁ ନେଇକି ଯାଇଥିଲୁ ଡକ୍ଟର ପାଖକୁ। ସେତିକିବେଳେ ଆମେ ଭାବିଲୁ କ'ଣ ଗୋଟେ ଆଜି ଖାଇଦେବା ହେଲା। ମାର୍କେଟରୁ ବିଶ୍ୱାସ କରନ୍ତୁ, ଗୋଟେ ଏମିତି ହୋଟେଲରୁ ଖାଇବା ଯାଇଥିଲି, ସେ ହୋଟେଲର ଗୋଟେ ଏମିତି ଗୁଣ ଅଛି, ଆପଣ ଗୋଟେ ଥର ଯଦି ସେଠି ଖାଇବେ ନା, ସିରିୟସଲି ଆପଣ ଆଉ ଜୀବନରେ କେବେ ସେଠି ଯିବେନି।
ବିଶ୍ୱାସ କରନ୍ତୁ, ଏତେ ଘଟିଆ ଖାଇବା ମୁଁ ମୋ ଜୀବନରେ କେବେ ଖାଇନି। ବିରିୟାନୀ ପକୋଡ଼ା 2ଟା ପ୍ଲେଟ୍ ଆଣିଥିଲୁ ଭାଇ, ମୋ ଜିନ୍ଦଗିରେ ସେମିତି ଘଟିଆ ତରକାରୀ ମାନେ ଘଟିଆ ଜିନିଷ କେବେ ଖାଇନି ହେଲା। ବିଶ୍ୱାସ କରନ୍ତୁ, ପୁରା ବେକାର। ଜାଗା କହିଦେଉଛି କେଉଁଠି, ଆପଣ ଯଦି ସେ ଜାଗାରେ କେବେ ଖାଇଛନ୍ତି କମେଣ୍ଟ କରି କହିବେ, ନହେଲେ ଯଦି ଖାଇନାହାନ୍ତି କେବେ ଯିବେନି। ଆମ ଲୋକାଲର ବାଲେଶ୍ୱରରେ ଏଫଏମ୍ ଗୁଲେଇ ପାଖରେ ଯେଉଁ ବିଶାଲ ମାର୍ଟ ଅଛି, ବିଶାଲ ମାର୍ଟ କଡ଼ରେ ଦେଖିବେ ଗୋଟେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ସାଇଡ଼ରେ ଗୋଟେ ଢାବା ଭଳିଆ ଅଛି, ଦେଖିବେ ଚେୟାର ଫେୟାର ପୁରା ପଡ଼ିଥିବ, ଲାଗିବ ଆପଣଙ୍କୁ ଗୋଟେ ବହୁତ ବଡ଼ 5 ଷ୍ଟାର ଲେବୁଲରେ ଯେମିତି ଖାଇବା ଦେଉଛନ୍ତି।
ସାମ୍ନାରେ ବୋଧେ।
ହଁ, ସେଇ ନାଇଁ, ସେ ସାଇଡ଼୍ରେ, ସେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଅଛି ହେଲା। ଗୋଟେ ପେଟ୍ରୋଲ ପମ୍ପ ଛୋଟିଆଟା ତୁମେ ଦେଖିନ, ବାର୍ଜଜିସ୍ ନୁହେଁ, ଆଉ ଗୋଟେ ଯେଉଁ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି ସେଟା ହେଲା, ସେଇଟା କଥା କହୁଛୁ। ତା ସାଇଡ଼୍ରେ ଦେଖିବ ବଡ଼ ଗୋଟେ ଦୋକାନଟେ ଅଛି, ଗୋଟେ ଢାବା ପୁରା ଜବରଦସ୍ତ ହେଇକି, ସେଇଠି ଖାଇଥିଲୁ ଭାଇ। ବିରିୟାନୀ ଗୋଟେ ଆଣିଥିଲୁ, 130 ଟଙ୍କା ନେଲେ, ଏତେ ବେକାର, ଆମେ ଟୋଟାଲ୍ ଖାଇବିନି ଆଉ ଫିଙ୍ଗି ଦେଇଛୁ ହେଲା, ପୁରା ବର୍ବାଦ। ପକୋଡ଼ା ଗୋଟେ ହାଫ୍ ପ୍ଲେଟ୍ 5 ପିସ୍କୁ 120 ଟଙ୍କା ନେଇଛନ୍ତି ଭାଇ। ଅଲଗା ଜାଗାରେ 60-70 ଟଙ୍କାର 6 ପିସ୍ ଦେଉଛନ୍ତି। ସିରିୟସଲି ମୁଁ ଖାଇଛି, ବହୁତ ବଢ଼ିଆ ଟେଷ୍ଟ ଥାଏ। ଗୋଟେ ରେକମେଣ୍ଡ କରେଇ ଦେଇପାରିବି। ଗୋଟେ ବାଲେଶ୍ୱର କଂଗ୍ରେସ ଗଳି ସାଇଡ଼୍ରେ ଗୋଟେ ଅଛି, ନୀଳ କଲର୍ର ସବୁ ଚେୟାର ପଡ଼ିଥିବ ଦେଖିବେ, ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ସେଠି କରୁଛନ୍ତି, ମାନେ ଇଏ କରୁଛନ୍ତି, ପକୋଡ଼ା ଫକୋଡ଼ା ତିଆରି କରି ବିକ୍ରି କରୁଛନ୍ତି। ତ ସେଠି ଆପଣ ଆଣିକି ଖାଇବେ ଭାଇ, ବଢ଼ିଆ ଟେଷ୍ଟି ହେଲା, ବହୁତ ଥର ଖାଇଛି। ବାକି ଏ ଜାଗାରେ ପୁରା ଘଟିଆ ଥିଲା ଭାଇ। ସେ ଯେଉଁ ହୋଟେଲ କହୁଛି, ସେ ହୋଟେଲରେ ଜଣେ ଆମର ସବସ୍କ୍ରାଇବର ଭାଇ ଜଣେ ଅଛନ୍ତି, ଦେଖା ହେଇଥିଲେ। ତ ଭାଇ ଯଦି ଭିଡ଼ିଓ ଦେଖୁଛ ଖରାପ ଭାବିବନି, ଆକ୍ଚୁଆଲି ମୁଁ ତମକୁ ଖରାପ କହୁନି, ସେ ହୋଟେଲର ଖାଇବାକୁ ଖରାପ କହୁଛି ଭାଇ। ପୁରା ବେକାର ଖାଇବା, ସିରିୟସଲି ପୁରା ବେକାର ଥିଲା ହେଲା। ଆଜିର ଭିଡ଼ିଓକୁ ଏଠି ଶେଷ କରିଦେବା, ଦେଖା ହେବା ନା କ'ଣ କହୁଛ କାଲିକି ଆଉ ନୂଆ ଭିଡ଼ିଓରେ, ଆଉ କାଲିକି ନୂଆ ଭିଡ଼ିଓ ସବୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ ଗୋଟେ। ହଁ, ମୁଁ ତ ବାଇ କହିନଥିଲି।
ବାଏ। ମୁଁ ବୁଝିଛି।
ବୁଝିଛନ୍ତି ଦେଖିଲା। ହଉ, ମୁଁ ଆଉ ଗୋଟେ କଥା କ'ଣ କହିଲି, ବୁଦା ମାନେ ଯେମିତି